ସ୍ବଭାବ କବି ଗଙ୍ଗାଧର ମେହେର ଜୟନ୍ତୀ 30/8/2023। ପତିତପାବନ ସାହିତ୍ୟ ସଂସଦ, କଣ୍ଢଳ, ଜିଲ୍ଲା ଦେବଗଡ଼। ଭକ୍ତିପୂତ ପ୍ରଣାମ। ସେଇ ଭକ୍ତି ଜୀବନ ଗଙ୍ଗାଧର ମେହେରଙ୍କ ପଦଯୁଗ୍ମରେ ଆଜି ପତିତପାବନ ସାହିତ୍ୟ ସଂସଦ ସମସ୍ତ ସଦସ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ତାଙ୍କର ଏହି ଜୟନ୍ତୀ ଉତ୍ସବରେ।
କବି ଗଙ୍ଗାଧର। ଅମୃତମୟ ଅମୃତମୟ ପଥର ପଥିକ ଗଙ୍ଗାଧର, ଅମୃତ ରସେ ବୋଳି ଦେଇଗଲ ବିଶାଳ ସାରା ସଂସାର, ପଥର ପଥିକ ଗଙ୍ଗାଧର। ସ୍ୱୟଂ ଗଙ୍ଗାଧର ଛାଡ଼ି ହିମପୁର ସିଞ୍ଚି ଦେଲେ ଗଙ୍ଗୋଦକ, ବର ପାରି ବର କବି ଗଙ୍ଗାଧର, କଣ୍ଠେ ବିଜେ ସର୍ବଦେବ, ଜାନୁ ଦେବା ଦେବୀ ସର୍ବଦା ବିରାଜି, ଭରି ଦେଲେ ସପ୍ତ ସୁର ବିଶାଳ ସାରା ସଂସାର। ରଙ୍ଗାଜୀବ ଗଙ୍ଗାଧର ରଚି ଗଲେ କାବ୍ୟର ଅମୃତ ଧାରା, ସେ ଧାରା ହୋଇଲା ସଞ୍ଜୀବନୀ କଳା ଭୂମିରୁ ଆକାଶ ସାରା। ଉତ୍କଳ ଭାରତୀ କୌଳିକ ସମ୍ପତ୍ତି ଭାଷା ଧନେ ଭରପୁର, ବିଶାଳ ସାରା ସଂସାର। ଅମୃତ ସୁଜନୀ ଗାଏ ଆବାହନୀ ଜଗତ କଲ୍ୟାଣ ପାଇଁ, ପ୍ରତି ପଦ ପାଦେ ଫୁଟି ଉଠେ ସତେ ସାହସେ ଜଗତ ସାଇଁ। କାବ୍ୟ କବିତାରେ ପ୍ରୀତି ମମତାରେ, କାବ୍ୟ କବିତାରେ ପ୍ରୀତି ମମତାରେ, ହୃଦ ପାତ୍ର ଭରପୁର, ବିଶାଳ ସାରା ସଂସାର। ଜନମ ଯାହାର ମାତୃଭାଷା ହାର କଳେ ଲମ୍ବାଇବା ପାଇଁ, ପଙ୍କ ମଧ୍ୟେ କିବା ରହି କି ପାରିବ ଭାଷା ପଦ୍ମ ଉଠେ ଚେଇଁ। ଭାଷାର ସୌରଭ କଳା ଅନୁଭବ ଉତ୍କଳ ଭାଷା ବିହାର, ପଥର ପଥିକ ଗଙ୍ଗାଧର। ଆସିଥିଲ ତୁମ୍ଭେ ଶ୍ରାବଣ ପୁନିରେ, ଚାଲିଗଲ ଚୈତରେ, ଅମାବାସ୍ୟା ରାତି ହେଲା ଅମାରାତି ଉତ୍କଳ ଭାଷା କ୍ଷେତ୍ରରେ। ଯା ଜୀବନ ଗଢ଼ା କବଲ୍ୟ ଭରା, ସେ ତ ଅମୃତ ଧର, ପଥର ପଥିକ ଗଙ୍ଗାଧର। ଅମୃତ ରସେ ବୋଳି ଦେଇଗଲ ବିଶାଳ ସାରା ସଂସାର, ପଥର ପଥିକ ଗଙ୍ଗାଧର, ପଥର ପଥିକ ଗଙ୍ଗାଧର। ଜୟ ଗଙ୍ଗାଧର।
ଦେଖିଛି, ବହୁତ ଡେକୋରମ ହେଇସାରିଛି। ମୋଠି ଫଟୋ ଅଛି, ଛାଡ଼ିଦେବି, ମୋର ଖ୍ୟାଲ ନାହିଁ ସେଟା, ତାକୁ ଛାଡ଼ିଦେବି ଗ୍ରୁପରେ। କିନ୍ତୁ ଏ ପ୍ରକୃତିର ନାମ ଗଙ୍ଗାଧର। ଗଙ୍ଗା ପବିତ୍ର ନଦୀ ଯିଏ, ତାକୁ ଛୁଇଁଲେ ଯୋଉଗୁଡ଼ି ଆମର ପାପ ଧୋଇ ଯାଉଛି, ମଣିଷ ମଲା ପରେ, ଗଙ୍ଗାଧର ମଲା ପରେ ଯାଇକିରି ତାର କବିତା ପାଠ କରୁ ଯାଇକିରି ଆମ ମନରେ ଏଇ ଯୋଉ ପାପ ଗୁଡ଼ିକ ଅଛି, ଧୀରେ ଧୀରେ ଧୋଇ ଯାଉଛି। କାରଣ ତାର ଯୋଉ କବିତା ବର୍ତ୍ତମାନ ସ୍କୁଲରେ ପଢା ହଉଛି, ପରିଶ୍ରମ, କେତେ ସୁନ୍ଦର କବିତା। ଆମ ବେଳକୁ ନଥିଲା କି ଆମେ ପଢବା ଛୁଆଙ୍କୁ ବି ସୁଯୋଗ ନାଇଁ ପାଇଲୁ, କାରଣ ଆମେ ପ୍ରାଇମେରୀ ରହିଗଲୁ। କିନ୍ତୁ ଯେତେବେଳେ ଦେଖୁଛି ତା କବିତା ଗୁଡ଼ିକ, ଆମ ମଣିଷ ସମାଜ ଏତେ ହୀନ। ତମକୁ ଯିଏ କହୁଛି ତମକୁ ତମେ ବଡ ଜୀବ, ଶ୍ରେଷ୍ଠ ଜୀବ ମଣିଷ, କିନ୍ତୁ ସବୁଠୁ ହୀନ ଜୀବ ମଣିଷ।
କାରଣ ସେଇ ପରିଶ୍ରମରେ ଲେଖା ଅଛି, ସେ କୀଟ ହଉ, ଗାଈ ହଉ, ଗୋରୁ ହଉ, ତାଙ୍କର ଖାଦ୍ୟ ସେମାନେ ନିଜ ଅନ୍ୱେଷଣ କରୁଛନ୍ତି। କିନ୍ତୁ ମଣିଷ ଆଉ ଅନ୍ୱେଷଣ କରୁନି। ଶଶୀକାନ୍ତ କହିଲେ, ବର୍ତ୍ତମାନ ଫୁଲ ଫୁଲ ପାଣିକିରି କାଦୁ ମରାକୁ ମନ ନାହିଁ। କିଏ ଭୋକେ ରହିବ? ତମେ ଭୋକେ ରହିବ ନାହିଁ। କୋଉମାନେ ଭୋକେ ରହିବେ? ଯୋଉମାନେ ପ୍ୟାଣ୍ଟ ପିନ୍ଧାକୁ ପାଇବେ ନାହିଁ। କିନ୍ତୁ ଯୋଉମାନେ, କୋଉମାନେ ପ୍ୟାଣ୍ଟ ପିନ୍ଧୁଛନ୍ତି? ସରକାର ଯାହାକୁ ମାଗଣା ଦେଲା ତ ତା ଘରେ ତ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ, ସେ କାହିଁକି ପରିଶ୍ରମ କରିବ? ତାହେଲେ କିଏ କରୁଛି ଏସବୁ? ଏଇ ମଣିଷ ସମାଜ କରୁଛି। ଅତେ ଆମେ ଚେତନା, ଏଠି ଚେତନା ଆମେ ପାଇବା କଥା ଏଇ ପରିଶ୍ରମ କବିତା ପଢି। ଆମେ ନିଜକୁ ନିଜେ, ଅନ୍ୟମାନଙ୍କୁ ଆମେ କହିପାରିବା ନାହିଁ, କାରଣ ସେମାନେ ସମସ୍ତେ ଦୁଇ ଗୁଡ଼ିଆ ଦୁଇ ଗୁଡ଼ିଆ, ସେମାନେ ଉର୍ଦ୍ଧ୍ୱରେ ରହିଗଲେ। କିନ୍ତୁ ମେହେରଙ୍କ ଯୋଉ ଲେଖା ଥିଲା ପରିଶ୍ରମ, ତପସ୍ୱୀ ଛାଡ଼, ବହୁତ ବଡ଼ କବିତା। ପରିଶ୍ରମ ନୀତି ଶିକ୍ଷା ପାଇଁ ଯୋଉ ଥିଲା, ଉଦ୍ଦିଷ୍ଟ ଥିଲା ଏବଂ ସାହିତ୍ୟରେ ଯୋଉ ଭର୍ତ୍ତି କରାହେଇଛି, କାରଣ ଏଇ ସାହିତ୍ୟ ଏଟା ହେଲା ସମାଜର ହିତ। ଏଟା ପଢିଲେ ସମାଜର ହିତ ହିଁ ହେବ ହିତ। ଅତଏବ ଏଇ ହିତ ପାଇଁ ଆମେ ପରିଶ୍ରମ ନିଜେ କରିବା, ନିଜ କାମ ନିଜେ କରିବା। କେହି କରିବେ ନାହିଁ। ମୁଁ ନିଜେ ଏଠି କାମ କରୁଥିଲି, ଗାଈ ରଖିଛି, ହାତ କଟିଗଲା, ଦାରେ ଯାଉଛ, କାରଣ କେହି ଆଉ ତୁମକୁ ଘାସ ଦେବେ ନାହିଁ। ତତେ ନିଜେ କାମ ନିଜେ କର। ତେବେ ମୋତେ ଏଇ ଆଉ ଗୋଟେ ଭଲ କବିତା ତାଙ୍କର ୟୁଟ୍ୟୁବରେ ଦେଖୁ ଦେଖୁ ପାଇଲି, ଗୋଟେ ଭଲ ସୁନ୍ଦର କବିତା, ଯାହାକୁ ପଢୁଛି ଟିକେ, କିନ୍ତୁ ଟିକେ ଭେଜା ଦେଇକିରି ବୁଝିଲେକିରି ତାହେଲେ ବୁଝିପାରିବେ। ଜୀବନ ଯାହାର ପରର ଆଖିରୁ ଝରାଏ ଦିଟୁପା ଲୁହ, ଜୀବନ ଯାହାର ପରର ଆଖିରୁ ଝରାଏ ଦିଟୁପା ଲୁହ, ନର ନୁହେଁ ସିଏ ଅଟେ ନରାଧମ, ଏ କଥାଟି ଜାଣିଥାଅ। ତାଙ୍କର ଗୋଟେ କବିତା ଆହୁରି ଅଛି, ଆଉ ଚାରି ପଦ ଅଛି, ଭଲ ଲାଗିଲା ମତେ। ମୁଁ ଦେଖୁଥିଲି, ମୋର ତ ଖ୍ୟାଲ ନାଇଁ ଥିଲା ଗଙ୍ଗାଧର ମେହେର ଜୟନ୍ତୀ। କାଲି ଆମେ ଆଲୋଚନା କରୁ କରୁ କାଲି ଯିବନି ଗଙ୍ଗାଧର, ହଁ ମୁଁ ଯିବି ବୋଲି କହିଲି। ତାପରେ କଣ କହିବି ଗଙ୍ଗାଧର ବୁଝିଲି ଏବଂ ସେଇ ଫଟୋଟା କାଲି ଛାଡ଼ିବା କଥା, ଛାଡ଼ି ପାରିନି। ତାଙ୍କର ଯୋଉ ମ୍ୟୁଜିୟମ କରିଛନ୍ତି ବର୍ତ୍ତମାନ। କଥା ଦେଇ ଯିଏ କଥା ରଖେ ନାହିଁ, ବୁଝେ ନାହିଁ କାହା ମନ। କଥା ଦେଇ ଯିଏ କଥା ରଖେ ନାହିଁ, ବୁଝେ ନାହିଁ କାହା ମନ, ମଣିଷ ନୁହଇ ଅଟେ ସେ ଅଧମ, ପାଏ ନାହିଁ ସମ୍ମାନ। ଯଦି ଆମେ କଥା ଦେଇ କଥା ରଖିବା ନାହିଁ, ତମେ ସମ୍ମାନ କେତେବେଳେ ପାଇବ ନାହିଁ। ମୁହଁ ଦେଖି ଯିଏ ପାରେ ନାହିଁ ଜାଣି ଅନ୍ତରର ପ୍ରତିଶ୍ରୁତି, ମୁହଁ ଦେଖି ଯିଏ ପାରେ ନାହିଁ ଜାଣି ଅନ୍ତରର ପ୍ରତିଛବି, ତାକୁ କି କହିବା ଅନୁଭବୀ ଜଣେ, ସେ କିବା ଭାବୁକ କବି। ଦୁଃଖ ଦେଖି ଯିଏ କହେ ନାହିଁ ଥରେ ଆହା ପଦେ ମଣିଷରେ, ପଶୁ ଠାରୁ ହୀନ ପଥରର ପ୍ରାଣ, ଜିଇଁ ଥାଉ ଥାଉ ମରେ। ଆମେ ଜିଇଁ ଥାଉ ଥାଉ ମରିବା ଯଦି ଦୁଃଖ ଦେଖି କେବେ ଭାବି ପାରିବା ନାହିଁ। ମଣିଷ ମଣିଷ ଦୁଃଖ ଦେଖେ। ଯଦି ଆମେ ମଣିଷକୁ ମଣିଷ ସାହାଯ୍ୟ କରିବା, ତେବେ ଯାଇକରି ତମେ ହବ ମହାନ। ଯଦି ଜାଣୁ ଜାଣୁ ତାକୁ ଆମେ ଖାଲରେ ପକେଇ ଦେବା, ନିଜ ସୁବିଧା ପାଇଁ ଯଦି ଆମେ ଗୋଟେ ମଣିଷକୁ ଖାଲରେ ପକେଇଦେବା, ତମେ କେବେ ବି ଉନ୍ନତି ପାଇବ ନାହିଁ ବା କେବେ ଉନ୍ନତି କରିପାରିବ ନାହିଁ। ସବୁଦିନେ ଦୁଃଖ କଷ୍ଟରେ ଘାଣ୍ଟି ହେବ। ପାପଟା ଏଇଠି ଭୋଗ କରିବ। ଯେ ସଙ୍ଗେ ସଙ୍ଗେ ମରିଯାଉଛି, ସେ ତ ସାଙ୍ଗେ ସାଙ୍ଗେ କରିଗଲା, ସେ ଆଉ ରହିଲା ନାହିଁ କିଛି। କିନ୍ତୁ ଗଙ୍ଗାଧର ମେହେର, ଏଠି ଯୋଉ ଗଙ୍ଗାଧର ଯୋଉ ନାଁ ଦିଆ ହେଇଛି, ପ୍ରକୃତରେ ଉତ୍କୃଷ୍ଟ ନାଁ ଦିଆ ହେଇଛି। ତାଙ୍କର କବିତାରେ ଏତେ ଯଥାର୍ଥ, ଏତେ ମର୍ମସ୍ପର୍ଶୀ ଅଛି, ଯୋଉଦ୍ୱାରା କି ପଢିଲେ ବୁଝିଲେ ଯାଇକିରି ଭଲ ଲାଗିବ। ଯଦି ଖାଲି ପଢି ନେବା, ଯଦି କିଛି ବୁଝିବା ନାହିଁ, ତାହେଲେ କିଛି ଭାବ ପ୍ରାୟ ପାଇବା ନାହିଁ। ଯୋଉଭଳି ଆମର ଏଠି ପ୍ରାର୍ଥନା ଗାଇଲେ, ପ୍ରାର୍ଥନା ଯୋଉ ଗାଇଲେ ବିଶ୍ୱବାସୀ, ଯୋଉ ଲାଷ୍ଟ ପଦଟା।
ମାତର ନୁହେଁ ବୋଲି।
ହଁ, ସେଇ ଓଙ୍କାର ମାତର ଯୋଉ ଅଛି, ତମେ ତ ତମର ତ ସବୁ, ତମର ସବୁ। ମୁଁ ଯାହା ଦେବି ହେ ତମର ଜିନିଷ ତମକୁ ଦେବି, କିଛି ମୂଲ୍ୟ କିଛି ରହିଲା ନାହିଁ। ମତେ ଏଇ ପ୍ରକୃତିରେ ଗଙ୍ଗାଧର ମର୍ମସ୍ପର୍ଶୀ କବିତା, ପ୍ରକୃତରେ ହୃଦୟକୁ ଛୁଇଁଲା ଭଳି କବିତା ଏବଂ ନିଜେ ବୁଝିଲା ଭଳି କବିତା। ଏବଂ ଏହି କବିତା ଦ୍ୱାରା ହିଁ ଆମେ ଗୋଟେ ସୁନ୍ଦର ବାଟରେ ବାଛିପାରିବା, ଗୋଟେ ପଥରେ ବାଛିପାରିବା। ଯଦି ଏଇମାନଙ୍କ ପଥରେ ଯିବା, ଆମେ ନିଶ୍ଚୟ ଖାତରେ ପଡ଼ିବା। କିନ୍ତୁ ଗଙ୍ଗାଧର ମେହେରଙ୍କର ଯଦି ଏଇ କବିତା ଅନୁସରଣ କରିବା, ନିଶ୍ଚିତ ଆମେ ଉନ୍ନତି କରିବା ଏବଂ ତୁମେ ସମାଜରେ ସମ୍ମାନ ପାଇବ। ଏତିକି କହି ମୁଇଁ କବିତା ବିଷୟରେ।
ପ୍ରୀତିପର୍ଣ୍ଣା ସ୍ୱପ୍ରେମ କବିତା। ହୃଦୟ ତୁମର ବିଶାଳ ରୁଚିର, ରୂପଠାରୁ ବଢ଼ି ମନଟି ସୁନ୍ଦର, କି ଉପମା ଦେବି ସାଥୀ, ଛାତିର ସ୍ପନ୍ଦନେ ମନର ଉଦ୍ୟାନେ ଖୋଜଇ ଦିନ ରାତି। ତୁମେ ଆସିଗଲେ ଉମଇ ସୁରୁଜ, ଅନ୍ଧାରୀ ମୋ ଲୋକେ ହସଇ ମୁରୁଜ, ତମେ ଗଲେ ଆସେ ରାତି, ହୃଦୟ ଅଙ୍ଗନେ ଆସିଲେ ଗୋପନେ ସପନରେ ଭିଜେ ରାତି। ଗୋଲାପୀ ଅଧର ମଧୁସ୍ରାବୀ କଥା, ଅମିୟ ପରସା ପ୍ରୀତିର ବାର୍ତ୍ତା, ଲାଜ ଚାହାଣୀର ହସ ଅନ୍ତରକୁ ଜିନେ ସୁଢଳ ନୟନ ଚାରୁ ଚନ୍ଦ୍ରାବତୀ ବେଶ। ଆଶ୍ୱାସନା ଭରା କୁହ ଯେବେ କଥା, ଅନ୍ତରୁ ହଜଇ ଅବ୍ୟକ୍ତର ବ୍ୟଥା, ମୋ ସନ୍ତପ୍ତ ମନ ପ୍ରାଣ କରପଲ୍ଲବର ଶୀତଳ ଆଶ୍ଳେଷ ଭିଜାଇବ ରାତି ଦିନ, ଭିଜାଇବ ରାତି ଦିନ। ଥିଲେ ଦୂରେ ତୁମେ ନଥାଅ ଗୋ ଖୁସି, ଫେରନ୍ତା ବାଟକୁ ଚାହିଁଥାଅ ବସି, ହୃଦୟ ଆବେଗ ବୁଝ, ହୃଦୟ ଆବେଗ ବୁଝ, ତଥାପି ସର୍ବଦା ହୁଏ ନାହିଁ ଯାଇ ଯେତେ ବ୍ୟାକୁଳରେ ଖୋଜ। ତୁମେ ଥିଲେ ପାଖେ ହର୍ଷ ହୃଦୋଦ୍ୟାନ, ହସଇ ଅଗଣା ମନ ବୃନ୍ଦାବନ, ଦୂରେ ତୁମେ ଥିଲେ ଶୂନ୍ୟ, ମନର ଝରଣା ଶୁଖିଯାଏ ସିନା, ପ୍ରାଣର ବୀଣା ମୌନ, ପ୍ରାଣର ବୀଣା ମୌନ। ନୈରାଶ୍ୟ ମରୁରେ ତୁମେ ଆଶା ନଈ, ଚିରସ୍ରାବୀ ହୁଅ ପ୍ରୀତି ଗୀତ ଗାଇ, ଲିଭାଇ ହତାଶା ବହ୍ନି, ଅବଦମିତ ମୋ ବିଷାଦ ଦୂରେଇ, ତୋଳ ପ୍ରେମାନନ୍ଦ ଧ୍ୱନି, ଅବଦମିତ ମୋ ବିଷାଦ ଦୂରେଇ, ପ୍ରେମ ତୋଳ ପ୍ରେମ ତୋଳ ପ୍ରେମାନନ୍ଦ ଧ୍ୱନି, ତୋଳ ପ୍ରେମାନନ୍ଦ ଧ୍ୱନି।
ଟାଇଟେଲଟା କ'ଣ କହିଲ?
ସ୍ୱଭାବ କବି ନା ପ୍ରକୃତି କବି, ଦୁଇଟା ଯାକ ରାଇଟ୍, କିନ୍ତୁ ସବୁଠୁ ବଡ଼ ରାଇଟ୍ ହବ ସ୍ୱଭାବ କବି। ସେ କେବେ ଜୀବନରେ କୌଣସି କବିମାନଙ୍କର କବିତାକୁ ସେ କପି କରିନାହାନ୍ତି। ନିଜ ଭାବନାରୁ, ଅନ୍ତର ଭିତରୁ ସେ ଲେଖନ୍ତି। ଏବଂ ତାଙ୍କର ତିନୋଟି କବିତା ପରିଶ୍ରମ, ଖଦ୍ୟୋତ ଏବଂ ତାରା ଆଉ ସୂର୍ଯ୍ୟ, ଏଇଟା ମାନବ ପ୍ରେମ ବା ମାନବିକତା ଫୁଟି ଉଠିଛି ବା ତାଙ୍କର ସ୍ୱଭାବ ଫୁଟି ଉଠିଛି। ଆପଣମାନେ ତ ନିଶ୍ଚୟ ଭାବେ ପଢିଥିବେ, ପଢଉଥିବେ ଛୁଆମାନଙ୍କୁ। ରମେଶ ଭାଇ କହିଲେ ଯେ ପରିଶ୍ରମ କବିତା ପଢୁଥିଲେ, ଘାସ ଖାଇ ପଶୁ ସତତ କରେ ନରେ ସାହାଯ୍ୟ କରେ, ଓହ କି ବିଚିତ୍ର ତଥାପି ନର ଉପାସେ ମରେ। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୁଞ୍ଜେ ଘର ଦୁର୍ଦ୍ଦଶା। ପରିଶ୍ରମ କବିତାରେ ଅଛି ଏବଂ ଖଦ୍ୟୋତ କବିତାରେ ମଧ୍ୟ ଅଛି। ମୋର ସେ କବିତା ମନେ ପଡୁନି, ଯେ ନିଜର ଗୁଣକୁ ପରିପ୍ରକାଶ କର, ପରଠାରୁ କିଛି କପି କର ନାହିଁ, ପରଧନେ କେବେ ବଡ଼ ଧନୀ ମାନେ ଦେଖେଇ ହୁଅ ନାହିଁ। ସେ ସେଇଟା କହିଲେ ଯେ ଖଦ୍ୟୋତ ଗୋଟେ ଜୁଳୁଜୁଳିଆ ପୋକ, ଭଗବାନ ତାକୁ ଯାହା ଦେଇଛନ୍ତି ଆଲୋକ, ସେଇଟାରେ ସେ ଆଲୋକିତ ବା ସେଇଟାରେ ସେ ଧନୀ। କିନ୍ତୁ ଅନ୍ୟମାନେ ସୂର୍ଯ୍ୟ ଠାରୁ ଚନ୍ଦ୍ର ଠାରୁ ଆମେ ଆଲୋକ ପାଉଛୁ, ଆମେ କହୁଛୁ ଆମେ ମହାନ, ଆମେ ପରଧନ ଅପହରଣ କରୁଛୁ, ଚୋରି କରୁଛୁ। ତେଣୁ ଏଥିରେ ଆମର ବଡ଼ପଣିଆ ଦେଖେଇବାର କିଛି ମାନେ ନାହିଁ। ଏବଂ ତାରା ସୂର୍ଯ୍ୟରେ ଗୋଟିଏ କବିତା ସେଥିରେ ଅଛି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ମୁଁ ଏ କବିତାରେ ବହୁତ ପ୍ରଭାବିତ ଯେ ମୁଁ ଯଦି ପରର ଉପକାର କରିଛି, ସିଏ ଯଦି ମୋର ଉପକାର ନାହିଁ ଶୁଣିଲା, ତାକୁ ଆମେ କୃତଘ୍ନ କହୁ ଏବଂ ଗଙ୍ଗାଧରଙ୍କ ଭାଷାରେ ନିମକ ହାରାମ, ବେଇମାନ ବୋଲି ଆମେ କହୁ। ଆଜିକାଲି ସମାଜରେ ବି ପ୍ରାୟ ବେଶୀ ଦେଖାଯାଉଛି ଏଇଟା, ଯେ ଯାହା ଯାଇ ଯିଏ ହିତ କଲା, ହଁ କିଛି ନ କଲେ ତାକୁ ବି ଟିକେ ସାହାଯ୍ୟ କର, ଉପକାରଟା ହେଲେ ସୁଯୋଗ ହେଲେ କୃତଜ୍ଞତା ହେଲା ହେଇଗଲା। କିନ୍ତୁ ଆମେ ହେଲେ ବି ଭୁଲି ଯାଉ ବେଳେ ବେଳେ। ତେଣୁ ଏଇପରି ଭାବରେ ଗଙ୍ଗାଧର ମେହେରଙ୍କର ସ୍ମୃତିଚାରଣ କଲେ ତ ଦିନ ସରିଯିବ, ରାତି ପାଇଯିବ। କିନ୍ତୁ ଆମେ ତାଙ୍କ ଆଦର୍ଶରେ କିନ୍ତୁ ଆଦର୍ଶିତ ହେବା, ତାଙ୍କ ଭାବଧାରାକୁ ଆମେ କିନ୍ତୁ ଆମ ଅନ୍ତର୍ମୁଖୀ ଜୀବନ ଧାରାରେ ଆମେ ପ୍ରୟୋଗ କରି ଆମେ ଭବିଷ୍ୟତ ଯେଉଁ ନ୍ୟୁ ରେସ୍ ଗୋଟେ ଆସୁଛି, ଗୋଟେ ନୂତନ ମାନବ ଜାତି ଆସୁଛି, ଆଉ ଆମେ ନିଶ୍ଚୟ ଦିନେ ଭଗବାନ ହେବା ଏବଂ ଭବିଷ୍ୟବାଣୀ ହେଲା 2030 ପରେ ଆମେ ସମସ୍ତେ ଦେବତା ହେବା। ଆପଣମାନେ ଜାଣିଥିବେ, 2030 ପରେ ଆମେ ସମସ୍ତେ ଦେବତା ହେବା, because we are sons of the God, we must be even as he. ଆଉ ନିଶ୍ଚୟ ଦିନେ ଆମେ ଭଗବାନ ପରି ହେବା।
ସାହିତ୍ୟ ଜଗତେ ଅଟଇ ଅମ୍ଳାନ। ବରଗଡ଼ ବରପାଲି ଠାରେ ଜନ୍ମ, ମାତା ସେବତୀ, ପିତା ଅଟେ ଚୈତନ୍ୟ। ଜୟ ଗଙ୍ଗାଧର, ଜୟ ଗଙ୍ଗାଧର, ତୁମେ ଅଟ ଯେ ସ୍ୱଭାବ କବି ବର। ସଦାଶିବ ଅଟେ ଅଜା ତୁମର, ଜ୍ୟୋତିଷ ଶାସ୍ତ୍ର କରେ ଆଦର। 7 ବରଷରେ ପାଠ ପଢ଼ଇ, 6 ମାସରେ ଉତ୍ତୀର୍ଣ୍ଣ ହୋଇ, ଉତ୍କଟ ଦାରିଦ୍ର୍ୟ ସାଗରେ ଥାଇ ପଞ୍ଚମ ଶ୍ରେଣୀ ପାଠ ପଢ଼ଇ। 1862ରେ ଜନ୍ମ ହୋଇ, 1924ରେ ମୃତ୍ୟୁ ହୋଇ, ଲେଖିଲ ତପସ୍ୱିନୀ ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ କୀଚକ ବଧ ସାହିତ୍ୟ ପାଇଁ। କହିଥିଲ ଦୁର୍ବଳ ଭାଷାର ନାହିଁ ଜ୍ଞାନ, ରାଜଦ୍ୱାରେ ନାହିଁ ସମ୍ମାନ। ଉଚ୍ଚ ହେବା କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା। ତୁମେ ସ୍ୱଭାବ କବି ଗଙ୍ଗାଧର, ଓଡ଼ିଆ ଭାଷାକୁ କର ଆଦର। ଓଡ଼ିଆ ଭାଇଙ୍କୁ ଜାଗ୍ରତ କର, ଦେଶ ଜାତି ପାଇଁ ଜୀବନ ତୁମର, ଦେଶ ଜାତି ପାଇଁ ଜୀବନ ତୁମର।
ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ନମସ୍କାର। ମୁଁ ମୋର କବିତାର ଶୀର୍ଷକ ଚେତନା ଏକ ଅନ୍ତଃସ୍ୱର। ମୋର ତ ସ୍ୱର ଆସେ ନାହିଁ, ତଥାପି ଟିକେ ଗାଉଛି। ହେ ପଣ୍ଡିତ ଗଣ, କିମ୍ପା ଆଜି ଛନ ଛନ, ହେ ପଣ୍ଡିତ ଗଣ, କିମ୍ପା ଆଜି ଛନ ଛନ, ତୁମେ ପରା ସମାଜର ଶ୍ରେଷ୍ଠ ଗୁଣୀଜନ, ତୁମେ ପରା ସମାଜର ଶ୍ରେଷ୍ଠ ଗୁଣୀଜନ। ଦେବ ସଭା ହେଉଅଛି ଏ ଶୁଭ ଲଗନେ, ବାଣ୍ଟୁଅଛ ସୁଖ ଶାନ୍ତି ଏ ମର୍ତ୍ତ୍ୟ ଭୁବନେ। ଏ ସଭାରେ ଆଜ ଅଛି କିସ ପ୍ରୟୋଜନ, ସ୍ୱର୍ଗରୁ ଓହ୍ଲାଇଛନ୍ତି ଦେବ ପ୍ରିୟଜନ। ସମାଜ ସଂସ୍କାର ହେଉ ଭାଷା ସାହିତ୍ୟରେ, ପ୍ରତିଧ୍ୱନି ହେଉ ଆଜି ଜନମାନସରେ। ପ୍ରେମଧାରା ବହୁଥାଉ ଗଙ୍ଗାଧାର ପରି, ଭାବର ଆଦାନ ହେଉ ସ୍ୱଚ୍ଛ ନୀର ପରି। ମିଛ ସମ୍ପର୍କର ଭାବ ତେଜି ଗୁଣୀଜନ, ସର୍ବେ ଠୁଳ ହୋଇ ଏଠି କରିବେ ସର୍ଜନ। ପରିଶ୍ରମ କଲେ ସଦା ଭଲ ଫଳ ମିଳେ, ରାଗ ହିଂସା ଠାରୁ ଦୂରେ ରହିଯିବ ଭଲେ। ପାଖେ ପାଖେ ରହିଛନ୍ତି କେତେ ଖଳ ଲୋକ, ହିଂସାରେ ଥାଆନ୍ତି ମଦ ମାତ୍ସର୍ଯ୍ୟ ନିପୁଣ। ଗର୍ବ ଅହଙ୍କାର ତେଜି ସର୍ବେ ହେଲେ ଏଠି, ମର୍ତ୍ତ୍ୟ ଲୋକ ହେବ ସ୍ୱର୍ଗ ଏକଥା ଜାଣନ୍ତି। ଆସିଛନ୍ତି ରାଧା କୃଷ୍ଣ ଶିବ ଓ ପାର୍ବତୀ, ଆମ ପାର୍ଶ୍ୱେ ବସି ରହି ଦିଅନ୍ତି ଶକତି। ସତ୍ୟ ଶାନ୍ତି ଦୟା କ୍ଷମା ଅନ୍ତରେ ଯାଚିବ, ଏପରି ସଭାରେ ନିଶ୍ଚୟ ସେହି ବିରାଜିବ। ଇତିହାସେ ସ୍ଥାନ ନେଉ ଆଜି ଏହି ସଭା, ନବଜନ ମାନସରେ ଦେଖାଇଣ ଆଭା। ଇତିହାସେ ସ୍ଥାନ ନେଉ ଆଜି ଏହି ସଭା, ନବଜନ ମାନସରେ ଦେଖାଇଣ ଆଭା। ଧନ୍ୟବାଦ।
ବିଶ୍ୱର ଅନେକ ପ୍ରାଚୀନ ସଭ୍ୟତା କାଳଗର୍ଭରେ ଶେଷ ହୋଇଯାଇଥିବା ବେଳେ ଆମ ଭାରତର ସଭ୍ୟତା ଏପର୍ଯ୍ୟନ୍ତ ବଞ୍ଚି ରହିଥିବାର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ମୁଖ୍ୟ କାରଣ ହେଉଛି ତାର ଉଚ୍ଚାଙ୍ଗ ସାହିତ୍ୟ। ଏବଂ ସେ ପ୍ରାଚୀନ ଭାରତ ବର୍ଷରେ ଆମ ଉତ୍କଳ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ, ଗୁରୁତ୍ୱପୂର୍ଣ୍ଣ ଭୂଭାଗ। ବିଭିନ୍ନ ଶାସ୍ତ୍ର ପୁରାଣରେ ଏଇ ଉତ୍କଳ ମାଟିର ଜୟଗାନ କରାଯାଇଛି, ତାର ପ୍ରଶଂସା କରାଯାଇଛି। ଆମେ ଯେତେବେଳେ ଆମ ଓଡ଼ିଶାର କଥାଟି କହୁ, ଆମେ ଯେଉଁ ବର୍ତ୍ତମାନ ଆଧୁନିକ ଓଡ଼ିଶାର କଥାଟି କହୁ, ଅଧିକାଂଶ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ତାର ଯେଉଁ ରାଜନୈତିକ ପ୍ରଚେଷ୍ଟା ହୋଇଥିଲା, ସେ ସମ୍ପର୍କରେ ତାକୁ ଗୁରୁତ୍ୱ ବା ତାକୁ ମୁଖ୍ୟ ଦେଇକରି ଅନେକ ବକ୍ତା ନିଜର ବକ୍ତବ୍ୟ ପ୍ରକାଶ କରିଥାନ୍ତି। କିନ୍ତୁ ତାର ନେପଥ୍ୟରେ ଆମର ଯେଉଁ ମହାମନୀଷୀମାନେ, ଯେଉଁ ସାହିତ୍ୟିକମାନେ ଜନମାନସ ସ୍ତରରେ ତାଙ୍କର ନିଜର ଲେଖନୀ ମାଧ୍ୟମରେ ଆମର ଉତ୍କଳ ପ୍ରୀତି ଜାଗ୍ରତ କରି ଉତ୍କଳକୁ କେମିତି ଏକତ୍ରୀକରଣ କରାଯାଇପାରିବ, ସେ ଦିଗରେ ଯେଉଁ ଚେଷ୍ଟା କରାଯାଇଥିଲା, ତାକୁ ମଧ୍ୟ ସ୍ଥାନ ଦେବା ପାଇଁ ସମୟ ଆସିଛି। ଆଜିକାର ଆମେ ଯେଉଁ ଆମ ସମୟର କବିତା ଆମେ ଯେଉଁ ପଢୁଛୁ, ଆଧୁନିକ କବିତା, ଯେଉଁ ଦୁର୍ବୋଧ୍ୟ ମୂଲ୍ୟ କବିତା ପଢୁଛୁ, ତାକୁ ଲକ୍ଷ୍ୟ କଲେ ଗଙ୍ଗାଧରଙ୍କର କବିତାର କେତେ ଗୁରୁତ୍ୱ ରହିଛି ତାହା ଆଜି ସ୍ପଷ୍ଟ ଭାବରେ ଜଣାପଡୁଛି। ଆଜି କବିତା ପାଠକମାନଙ୍କଠୁ ଦୂରେଇ ଯାଉଛି। ସମସ୍ତେ ଅଭିଯୋଗ କରୁଛନ୍ତି ଯେ ସାହିତ୍ୟ ତାର ପାଠକଠୁ ଦୂରରେ, କିନ୍ତୁ ତାକୁ ଦୂରକୁ ନେଲା କିଏ? ତାକୁ ଦୂର, ପାଠକ ଠାରୁ ସାହିତ୍ୟକୁ ଦୂର କରିଦେବାର ଯୋଉ ମୁଖ୍ୟ ଖଳନାୟକ ମାନେ ହେଉଛନ୍ତି ଆଜିକାଲି ନିଜକୁ ନିଜେ ସ୍ୱପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ ଲେଖକ ବୋଲି ଭାବୁଥିବା, ନିଜକୁ ନିଜେ ବଡ଼ ମନେ କରୁଥିବା ସାହିତ୍ୟିକ ମାନେ ହେଉଛନ୍ତି ଦୋଷୀ। ଯଦି ଆମେ ଗଙ୍ଗାଧରଙ୍କ ଲେଖନୀକୁ ଦେଖିବା, ସେ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ସାହିତ୍ୟ କ୍ଷେତ୍ରରେ ସେ ସମସ୍ତଙ୍କର ମତାମତକୁ ସମ୍ମାନ ଦେଇଛନ୍ତି, କିନ୍ତୁ ତାଙ୍କର ଯୋଉ ନିଜସ୍ୱ ରଚନା ଶୈଳୀଟିଏ ଅଛି, ସେ ତାକୁ କେବେ ପରିବର୍ତ୍ତନ କରିନାହାନ୍ତି। ତାଙ୍କୁ କେହି ଜଣେ ପ୍ରଶ୍ନ କରିଥିଲା, ଆଜ୍ଞା, ଏଇ କବିତାର ଟିକେ ଏଇ ପଦଟି ପରିବର୍ତ୍ତନ କଲେ ଭଲ ହୁଅନ୍ତା। ସେ ତାଙ୍କୁ ଉତ୍ତର ଦେଇଥିଲେ, ଆଜ୍ଞା, ଆପଣଙ୍କ କଥା ଆପଣଙ୍କ ଅନୁସାରେ ଠିକ ଅଛି, କିନ୍ତୁ ମୁଁ ଯେତେବେଳେ ତାକୁ ପରିବର୍ତ୍ତନ କରି ଦେଖୁଛି, ସେ କବିତାର ରସଭଙ୍ଗ ହେଉଛି। ଏଇଭଳି ଏକ ନିର୍ଭୀକ ଭାବରେ ନିଜର ସାହିତ୍ୟର ଅବମୂଲ୍ୟାୟନ କରିକି ନିଜର ମତକୁ ଯଥାର୍ଥ ଭାବରେ ପ୍ରକାଶ କରିବାର ଯୋଉ ଗୁଣଟି ଗଙ୍ଗାଧରଙ୍କ ପାଖରେ ଥିଲା, ସେଇ ଜିନିଷଟା ହେଉଛି ଆଜିକାର ସାହିତ୍ୟିକମାନଙ୍କ ମଧ୍ୟରେ ବିରଳ। ତେଣୁ ଗଙ୍ଗାଧର ସାହିତ୍ୟର ଆଜି ବହୁତ ଗୁରୁତ୍ୱ ରହିଛି ଆଜିକାର ଏଇ ସାହିତ୍ୟ ସମାଜରେ। ଆଜିକାର ଆମ ଭଳି ଯେଉଁମାନେ ସାହିତ୍ୟକୁ ଭଲ ପାଉଥିବା ପାଠକମାନଙ୍କ ନିକଟରେ ତାଙ୍କର ସାହିତ୍ୟର ମୂଲ୍ୟ କେତେ ଆଜି ଆମେ ବୁଝିପାରୁଛୁ।
ପବିତ୍ର ଗଙ୍ଗାଧର ମେହେର ଜୟନ୍ତୀ ଅବସରରେ ମୁଁ ଗୋଟିଏ କବିତା ପାଠ କରୁଛି। କବିତାର ଶୀର୍ଷକ ଏଇ ତ ଆମରି ଗାଁ। ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ସବୁଜିମା କ୍ଷେତ ଆଉ ହସୁନାହିଁ, କାକରର ବିନ୍ଦୁ ଭୂମି ରଖୁନାହିଁ, ବିହଙ୍ଗର ସ୍ୱର ମଧୁର ମୂର୍ଚ୍ଛନା, ଚଟିଆ ଚରଣା ୟୁଧ ଡାକୁନାହିଁ। କେମିତି କହିବି ନା, କେମିତି କହିବି ନା, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ଚାଳ ଘରେ ନାହିଁ କଖାରୁର ଡଙ୍କ, ଶାଗ ମୁଗ ବିରି ମାଣ୍ଡିଆ ଝୁଡ଼ଙ୍କ, ଅଳିରୁ ବରଷା ଝରି ପଡୁନାହିଁ, କାଗଜର ଡଙ୍ଗା ଆଉ ଭାସୁନାହିଁ, ଦାଣ୍ଡ ଧୂଳି ଖେଳ ନୂଆ, ଦାଣ୍ଡ ଧୂଳି ଖେଳ ନୂଆ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ବାଗୁଡ଼ି କବାଡ଼ି ଘିଚା ବେତବାଡ଼ି, ବୋହୁ ଚରି ଖେଳ ନିଅନ୍ତି କି ଭିଡ଼ି, ବାଉଁଶ ରାଣୀ ଯେ ଖେଳ ଦେଖାଉନି, ଧୁଡୁକି କେନ୍ଦରା ହଜି ତ ଗଲାଣି, ଖଞ୍ଜଣିର ନାହିଁ ନା, ଖଞ୍ଜଣିର ନାହିଁ ନା, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ଦୂରରୁ ଶୁଭୁନି ହଳିଆର ଗୀତ, ପୌଷ ରବିବାର ରଜଦୋଳି ଗୀତ, ମା କାନି ଧରି ସେ ଅଳି ଅଝଟ, କାନ୍ଦଣା ଲହରୀ ଥଟା ମଜା ସତ, ପୋଖରୀ ଗାଧୁଆ କିଆଁ, ପୋଖରୀ ଗାଧୁଆ କିଆଁ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ପୁଣ୍ୟ ପରବ ଓଷା ବ୍ରତ ନାହିଁ, କେତେ ଜାତି ପିଠା ପଣା କ୍ଷୀରି ଦହି, ଭାଗବତ ଟୁଙ୍ଗି ହରିବଂଶ ନାହିଁ, ଦେବାଳୟ କମ୍ଭୁ ଧ୍ୱନି ଶୁଭୁ ନାହିଁ, ଚଉରାରେ ନାହିଁ ଧୂଆଁ, ଚଉରାରେ ନାହିଁ ଧୂଆଁ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ। ଗାଈ ଗୋଠ ନାହିଁ, ଗୋଧୂଳି ଉଡୁନି, ବିଲ କାମ ସବୁ ଜନ ଭୁଲିଲେଣି, ସମାଜ ସଂସ୍କାର ନୀତି ମାନିଲେନି, ଧର୍ମ ଛଡା କାମେ ସର୍ବେ ମାତିଲେଣି, ଦୁନିଆ ବି ଲାଗେ ନୂଆ, ଦୁନିଆ ବି ଲାଗେ ନୂଆ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ, ଏଇ ତ ଆମରି ଗାଁ।
ରାଜୀବ ତୃଷା ଜାନକୀ ଦର୍ଶନ ତୃଷା ହୃଦୟେ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ବଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା।
ହେ ପରମ ବରେଣ୍ୟ ପ୍ରକୃତି କବି ଗଙ୍ଗାଧର ଆଜି ତୁମର ଜନ୍ମ ଜୟନ୍ତୀରେ ଏହି ପତିତପାବନ ସାହିତ୍ୟ ସଂସଦ ତୁମର ଜନ୍ମ ଜୟନ୍ତୀ ପାଳନ କରି ନିଜକୁ ଧନ୍ୟ ମନେ କରୁଛି। ଉପସ୍ଥିତ ଏହି ଜନ୍ମ ଜୟନ୍ତୀରେ ଉପସ୍ଥିତ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ବରିଷ୍ଠ ଗୁରୁଜୀବୃନ୍ଦଙ୍କୁ ମୋର ସାଦରେ ପ୍ରଣାମ। ଆଜି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଯେମିତି ଭାବରେ ଚାପି ଦିଆଯାଉଥିଲା, ସେହି ସମୟରେ ଯେଉଁ ମହାମନୀଷୀମାନେ ଉତ୍କଳ ଭାଷାକୁ, ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଯେଉଁ ସଶସ୍ତ୍ର ସଂଗ୍ରାମ କରିଥିଲେ, ସେଇମାନଙ୍କ ଭିତରେ ଜଣେ ଆଗଧାଡ଼ିରେ ଥିଲେ ପ୍ରକୃତି କବି ଗଙ୍ଗାଧର ମେହେର। ତାଙ୍କର ଗୋଟିଏ ପଦ ଯେ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଯେ ଆମେ ଯଦି ଶୋଇପଡ଼ିଥିବା, ତାହେଲେ ଆମର ଉତ୍କଳ ବା ଓଡ଼ିଆ ଭାଷାକୁ ଆମେ ବଞ୍ଚେଇ ପାରିବା ନାହିଁ। ଆମକୁ ଶ୍ରମ କରିବାକୁ ହବ। ଯେଉଁଟା ସେଇ ସିଂହ, ଆମେ ଶୋଇପଡ଼ିଥିଲେ ଆମେ ଆମର ଭାଷାକୁ କେବେ ବଞ୍ଚେଇ ପାରିବା ନାହିଁ। ତାଙ୍କର ତ ଯେଉଁ ପୁରାଣ, ବିଭିନ୍ନ ପୁରାଣକୁ ନେଇକି ଯେଉଁ ତାଙ୍କର କୀଚକ ବଧ, ପ୍ରଣୟ ବଲ୍ଲରୀ କି ଯାହା କିଛି ସବୁ, ଏଇ ତପସ୍ୱିନୀ କାବ୍ୟ ଯେତେ ସବୁ, ସିଏ ତାଙ୍କର ନିଜର ଭଙ୍ଗୀରେ ଯେମିତି ଭାବରେ ରଚନା କରି ଯାଇଛନ୍ତି, ତାହା ସାହିତ୍ୟ ଜଗତକୁ ତାହା ଅମୂଲ୍ୟ ଦାନ, ଯାହାକି ସିଏ କମ୍ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ଆଜି ଯେତେବେଳେ ତାଙ୍କର ଏଇ କାବ୍ୟ କବିତାକୁ ନେଇକି ଗବେଷଣା କରାଯାଉଛି, ତାଠୁ ଅଧିକ ବଳି ଆଉ କିଛି ନାହିଁ। ତ ଆମେ ମଧ୍ୟ ଚେଷ୍ଟା କରିବା, ତାଙ୍କର କେବଳ ଏଇ ଜନ୍ମ ଜୟନ୍ତୀ ପାଳନ କରିଦେଲେ ହବନି, ଆମେ
ରାମ ପଚାରିଲେ କେଉଁ ନିଜ ଘରେ ପରାକ୍ରମ। ବାସୁଦେବ ବୋଇଲେ ରେ ବୀର ମୋର ପାର୍ଥ, ଆଉ ଦେବା ଧୀରେ କରିଥା ଗୋଠ। ବଳରାମ କହିଲେ ରେ ତୁମ ଆଦି ଖଣ୍ଡ, ପାଣ୍ଡବେ ପଡ଼ି ମରିଲେ କାନ୍ଦ କାନ୍ଦ। ପୁଣି କେଉଁ ପରି ପାର୍ଥ ମରଣୁ ମିଳିଲା, କେତେ ଛନ୍ଦ କରୁଛୁ ମୋର ଆଗେ ଭଲା। ଶୁଣି ହସି କହନ୍ତି କାଳିଆ ଗଜନ, ପାଣ୍ଡବେ ବୋଲେ କି ମୁକ୍ତି ରଖନ୍ତି ଜୀବନ। ମୋର ପାଞ୍ଚ ପ୍ରାଣ ରହିଛନ୍ତି ଦେହ ବହି, ଯୁଗ ପ୍ରଭାବରେ ଦୁଷ୍ଟ ବିନାଶିବା ପାଇଁ। ଏହା ଶୁଣି ବଳରାମ ହୋଇଲେ ମୌନ, ଲାଖ ବିନ୍ଧା ପଣ୍ଡା ପାଶେ ମିଳେ ଦୁଶାସନ। କହିଲା ହେ ପଣ୍ଡା କହିଛନ୍ତି ଗୁରୁ ଲାଖ, କ୍ଷତ୍ରିୟ କନ୍ୟା ନେବାଟା ଅଟେ ଅସଙ୍ଗତ। ଯେତେ ଧନ ଦେଲେ ହେଲେ କନ୍ୟା ତାକୁ ଦିଅ। ଶୁଣି ଅର୍ଜୁନ ବସିଲେ ଚଟ। କହିଲେ ହେ କ୍ଷେତ୍ରୀ ସୁତ ମୁଁ ଦେବଇ ଧନ, ଗୁପ୍ତ ଧନ ତାଙ୍କ ରାଣୀ ଦିଅନ୍ତୁ ମୋହନ। ଏହା ଶୁଣି ଦୁଶାସନ ବୁଲାଇ ନୟନ, କହିଲା ବ୍ରାହ୍ମଣ ତୋର ଘେନିବି ଜୀବନ।
ଦିନେ କରପାଲି ଗ୍ରାମେ ଜନ୍ମିଥିଲ ଶୁଭ କାଳେ, ତୁମରି ଜୟନ୍ତୀ ପାହୁଲେଇ ବସି ଅନେକ କାନ୍ତି ସକଳେ। ପୂର୍ଣ୍ଣିମା ତିଥିରେ ଶୁଭ ଅବସରେ ତନ୍ତୁବାୟ ଘରେ ଜନ୍ମି ଓଡ଼ିଆ ସାହିତ୍ୟ ଜଗତେ ବିଖ୍ୟାତ କରିଅଛ ତୁମ୍ଭେ ପୁଣି। ଓଡ଼ିଆ ସାହିତ୍ୟ ପାଇଁ କେତେ ଯେ କବିତା, ମଧୁର ଗୀତିକା, କାବ୍ୟଗ୍ରନ୍ଥ ଅଛ ଦେଇ, କାବ୍ୟଗ୍ରନ୍ଥ ଅଛ ଦେଇ। ଆହେ ଗଙ୍ଗାଧର, କେଡ଼େ ମନୋହର ତବ କାବ୍ୟ କବିତାରେ ଏ ଦେଶ ସଂସ୍କୃତି ପରମ୍ପରା ନୀତି ପୂରିଅଛି ରସ ଭରେ। ପ୍ରକୃତିକୁ ତୁମେ ରୂପ ଅନୁପମେ ମହିମା ମଣ୍ଡିତ କରି ଜୀବନ୍ତ ରୂପରେ ମାନବ ଲୀଳାରେ କାବ୍ୟ କବିତାରେ ଭରି।
ମଧୁର ସଙ୍ଗୀତ ସ୍ୱରେ ଛନ୍ଦ ରସ ଭରେ କେତେ ଅହଙ୍କାରେ ତବ ସୃଷ୍ଟି ସମ୍ଭାରରେ, ତବ ସୃଷ୍ଟି ସମ୍ଭାରରେ। ସେ ସୃଷ୍ଟି ସମ୍ଭାର ଗାଏ ନିରନ୍ତର ଆଦର୍ଶବାଦ କଥା, ନାରୀ ପତିବ୍ରତା ରାଜଧର୍ମ ଗାଥା, ପ୍ରକୃତିର ହିତ ଚିନ୍ତା, ସମାଜର ଚିତ୍ର କରିଛ ଗଠିତ ତୁମ କାବ୍ୟ କବିତାରେ। ସେ ସବୁ ଅମର ଯୁଗ ଯୁଗାନ୍ତର ଓଡ଼ିଆ ଭାଷାକାଶରେ। ତୁମେ ଚାଲିଗଲ ସିନା, ଛନ୍ଦ ରସ ଭରି ଗାଉଛି ମଧୁରେ ତୁମରି ମାନସ କନ୍ୟା, ତୁମରି ମାନସ କନ୍ୟା। ରତି ଇନ୍ଦୁମତୀ ପ୍ରଣୟ ବଲ୍ଲରୀ ତପସ୍ୱୀ ମଧ୍ୟ ଥାଇ, କୃଷକ ସଙ୍ଗୀତ କୀଚକ ବର୍ଦ୍ଧକ ଏକକୁ ଆରତେ ବଳି। ଜୟନ୍ତୀ ବାସରେ ଆମେ ହରଷରେ ଗାଉ ତବ ଜୟ ଗାନ, ସରଗରେ ବସି ହେ ସରଗବାସୀ ଘନ ଶରଧା ଶୁଣୁ ମନ। ତବ ସାହିତ୍ୟର ଧାରା ଝରୁ ଏ ବାସରେ ଛୁ ରକ୍ତରେ ଶୁଖିବାକୁ ନୂଆ ଧାରା, ଶୁଖିବାକୁ ନୂଆ।
ସଂସଦ କଣ୍ଢଳ ଦ୍ୱାରା ଆୟୋଜିତ ଆଜିର ଏହି ଗଙ୍ଗାଧର ମେହେର ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ଆଜିର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ଆମର ସାହିତ୍ୟ ପ୍ରେମୀବୃନ୍ଦ, ସମସ୍ତଙ୍କୁ ପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମର ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମେ ଏହି ସ୍ବଭାବ କବି, ପ୍ରକୃତି କବି ରଙ୍ଗାଧିପ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଆମ ଅନୁଷ୍ଠାନ ତରଫରୁ ପାଳନ କରିଛନ୍ତି ଏବଂ ତାଙ୍କ ସ୍ମୃତିଚାରଣ କରି ଆମେ ସମସ୍ତେ ଏତେ ସମୟ ପର୍ଯ୍ୟନ୍ତ ତାଙ୍କର କୃତିକୁ, ତାଙ୍କର ରଚିତ କାବ୍ୟ କବିତା ସମ୍ବନ୍ଧରେ ଅବଗତ ହୋଇଛନ୍ତି, ଯିଏକି ଥିଲେ ଗୋଟେ ସାହିତ୍ୟାକାଶର ମାନେ ଜ୍ୱଳନ୍ତ ଜ୍ୟୋତିଷ୍କ। ତେଣୁ ତାଙ୍କର ଯେଉଁ କାବ୍ୟ କବିତା ରଚନା ହେଇଛି, ଯାହାକି ସାହିତ୍ୟକୁ ଅଭିବୃଦ୍ଧି କରିଛି, ତାକୁ ଆମେ ତର୍ଜମା କରି, ଆଲୋଚନା ପର୍ଯ୍ୟାଲୋଚନା କରି ଯଦି ଆମେ ଆମର ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟରେ ଲଗେଇ ପାରିବା, ତାହେଲେ ତାଙ୍କର ଆଜି ଯେଉଁ ସ୍ମୃତିଚାରଣ ଚାଲିଛି, ତାଙ୍କ ପାଇଁ ଆହୁରି ଅଧିକ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଆଶା କରେ। ତେଣୁ ତା ସହିତ ଆଜିର ସମସ୍ତ ଉପସ୍ଥିତ ସାହିତ୍ୟପ୍ରେମୀମାନଙ୍କୁ, ସାହିତ୍ୟପ୍ରେମୀମାନେ ନିଜ ନିଜର ବହୁମୂଲ୍ୟ ସମୟକୁ ବିନିଯୋଗ କରି ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଏହି ପତିତପାବନ ସାହିତ୍ୟ ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।